ନମସ୍କାର। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି। ଆପଣ ମୋ ମୁହଁ ଦେଖିପାରୁଥିବେ, ମୁଁ ଆଜି କିଛି ସିନ୍ଦୁର ଫିନ୍ଦୁର ବି କିଛି ଲଗେଇନି, କାହିଁକିନା ସାର୍ ଏବେ ଅଫିସ୍ ପଳେଇଲେଣି ଆଉ ପିଲାମାନେ ବି ଗାଧେଇକି ପଳେଇ ଆସିଲେଣି। ତାଙ୍କୁ ଖାଇବାକୁ ଦେଇ ଦେଇ ସାରିକି ମୁଁ ଯିବି ଆଉ ଠାକୁର ପୂଜା କରିବି। ଦେଖନ୍ତୁ, ଏଠି ତାଙ୍କର ପିଠା, ଏଠି ହେଉଛି ଆମର ବସେଇଥିଲି ଆଜି ସାମ୍ବର କରିଥିଲି, ଆଉ ଏଠି କରିଥିଲି ଆଜି ଏଇ ଦେଖନ୍ତୁ ଚଟଣି ବି କରିଛି। ସେମାନଙ୍କୁ ଦେଇଦେଇ ପିଲାମାନଙ୍କୁ, ସେମାନେ ଖାଇଦେବି, କ୍ଲାସ୍ କରିବେ। ମୁଁ ଯିବି ଠାକୁର ପୂଜା ଟିକେ କରିବି ଆଉ। ସକାଳ ରଖିବା ପରେ ମୁଁ ଆଜି ଖରାବେଳେ ବନାଉଛି ନଡ଼ିଆର ବରା ତରକାରୀ। ସେଥିପାଇଁ ମୁଁ ଆଗରୁ କିଛି ଚାଉଳ ଭିଜାଇ ରଖିଥିଲି, ନଡ଼ିଆକୁ ବି କୋରି ରଖିଥିଲି। ଆଉ ସେଥିରେ ମୁଁ ନେଲି କିଛି ଜିରା, କିଛି ଲୁଣ, ଆଉ ଏସବୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଉଳ ଆପଣ ନିଶ୍ଚୟ ପକାଇବେ, କାରଣ ଚାଉଳ ପକାଇବା ଦ୍ୱାରା ଏହା ବରାକୁ ବହୁତ ବାଇଣ୍ଡିଙ୍ଗ କରି ରଖିଥାଏ ଏବଂ ବରା ଫିଟି ନଥାଏ। ଦେଖନ୍ତୁ, ଏମିତି ମୁଁ ତାୱାରେ ଏସବୁ ବରାକୁ ଏମିତି ତାରି ଦେଇଛି। ଆପଣ ଚାହିଁଲେ କଡ଼େଇରେ ବି ନେଇପାରିବେ, କିନ୍ତୁ କଡ଼େଇ ଅପେକ୍ଷା ତାୱାରେ ବହୁତ ଶୀଘ୍ର ଏବଂ ବହୁତ ଗୁଡ଼ିଏ ବରା ଏକା ସାଙ୍ଗରେ ହେଇଥାଏ। ଦେଖନ୍ତୁ, ମୁଁ ଏମିତି କରିଛି, ଆପଣମାନେ ଏମିତି ହିଁ କରିବେ। ଏବେ ଏଠି ଦେଖନ୍ତୁ, ବରା ସବୁର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆର ପଟକୁ ମୁଁ ଲେଉଟେଇ ଦେଲି। ଏଠି ଦେଖନ୍ତୁ, ମୋର ବରା ସବୁ ରେଡ଼ି ହେଇଗଲା ପରେ ମୁଁ ଏଠି କଡ଼େଇରେ କିଛି ତେଲ ନେଇ ଆଳୁକୁ ଭଲ ଭାବେ ଭାଜି ନେଲି। ଆଳୁ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଏମିତି କାଢ଼ି ଦେଉଛି। ତାପରେ ତେଲରେ କିଛି ଜିରା ନେଲି। ଜିରା ଫୁଟେଇଲା ପରେ ମୁଁ ଏଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲି। ମସଲାରେ ମୁଁ ନେଇଥିଲି ସୋରିଷ, ଜିରା, ଲଙ୍କା, ପିଆଜ ଆଉ ରସୁଣ। ଏଥିରେ ସେମିତି ନର୍ମାଲି ମୁଁ ପକାଇଥିଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏମିତି ପକାଇକି ତାକୁ କଷି ଦେଇଥିଲି। ଆକୁ ଆମେ ଗରମ ମସଲା ଦେଇକି ବି କରିପାରିବା, କିନ୍ତୁ ମୁଁ ଗରମ ମସଲା ଦେଇ କରିନି, ମୁଁ ଆକୁ ସୋରିଷ ମସଲା ଦେଇକି କରୁଛି, କାରଣ ମୋତେ ସୋରିଷ ମସଲାର ଟେଷ୍ଟ ଭଲ ଲାଗିଥାଏ। କେହି କେହି ଆକୁ ଗରମ ମସଲା ଦେଇକି ବି କରନ୍ତି। ମୁଁ ଏଥିରେ ଟମାଟୋ ପକାଇନି, କାହିଁକିନା ମୁଁ ଟମାଟୋକୁ ମସଲା ଦିହରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ, ଏଠି ମୋ ମସଲା ସବୁ ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ କ'ଣ କଲି ନା, ତରକାରୀରେ ପାଣି ଦେଇଦେଲି। ସେଥିରେ ମୁଁ ଏବେ କିଛି ତେନ୍ତୁଳି ପକାଇଦେଲି। ତାପରେ ମୁଁ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୋ ତରକାରୀଟି ଭଲ ଭାବେ ଫୁଟିଗଲାଣି ଏବଂ ଆଳୁ ବି ଭଲ ଭାବେ ସିଝିଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି ଥିବା ବରା ଗୁଡ଼ିକୁ ସବୁ ଏଥିରେ ପକାଇଦେବା। ଏଇ ଝୋଳକୁ ବେଶୀ ମୋଟା କରିବାନି, କାରଣ ନଡ଼ିଆକୁ ପକାଇଲା ପରେ ଝୋଳ ଅଟୋମେଟିକ୍ ଏହା ମୋଟା ହେଇଯାଇଥାଏ।
ତେବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ନଡ଼ିଆ ବରା ତରକାରୀ। ଆପଣ ସମସ୍ତେ ଏହାକୁ ଘରେ ବନେଇ ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ।